ଆମ୍ବ ବେପାରୀଙ୍କ ଶ୍ରାବଣ ମଙ୍ଗଳବାର ପର୍ବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ୍ବ ବେପାରୀମାନେ ଗ୍ରାମ ଠାକୁରାଣୀଙ୍କ ପାଖରେ ନିଜର ଭକ୍ତିପୂତ ମନସ୍କାମନା ପୂରଣ ପାଇଁ ମଙ୍ଗଳବାର ପାଳନ କରିଛନ୍ତି। ଆଜି ପବିତ୍ର ଶ୍ରାବଣ ମଙ୍ଗଳବାର ବାର ପଡ଼ିଥିବାରୁ କାଶୀନଗର ସହରରେ ଆମ୍ବ ବେପାର କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ବେପାରୀ ଏବଂ ସେମାନଙ୍କ ପରିବାର ଲୋକେ ଆଜି ଗ୍ରାମ ଠାକୁରାଣୀଙ୍କ ପାଖରେ ପୂର୍ଣ୍ଣ କଳସୀରେ ପାଣି ଢାଳି ଭୋଗ ଇତ୍ୟାଦି ଲଗାଇଥିଲେ। ସେଠାରୁ କାଶୀନଗରର ନୀଳମଣି ଦୁର୍ଗା ଠାକୁରାଣୀଙ୍କୁ ବାଜା ବଜାଇ ଯାଇଛନ୍ତି। ପ୍ରକାଶ ଥାଉ କି କାଶୀନଗର ଆମ୍ବ ଉତ୍ପାଦନ ଏବଂ ରପ୍ତାନୀ ପାଇଁ ପ୍ରସିଦ୍ଧ। ଏପ୍ରିଲ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏମାନେ ଆମ୍ବ ବେପାର କରି ପ୍ରାୟ 4 ମାସ କଷ୍ଟ ପଡ଼ି ଏକ ବର୍ଷର ଆଦାୟ କରିପାରନ୍ତି। ଏଣୁ ଆଜି ପବିତ୍ର ଦିନ ହେତୁ ସେମାନେ ଆସନ୍ତା ବର୍ଷରେ ଭଲ ଅମଳ ଫସଲ ହେଉ ଏବଂ ଭଲ ବେପାର ବାଣିଜ୍ୟ ହେଉ ବୋଲି ମନସ୍କାମନା କରି ଏହି ପୂଜା କରନ୍ତି। କାଶୀନଗରଠାରୁ ଗୁଣପୁର, ପଦ୍ମପୁର, ପାରଳାଖେମୁଣ୍ଡି, ପୁରୁଣାପାଟଣା ଇତ୍ୟାଦି ବଜାରରେ କାଶୀନଗର ଆମ୍ବ ପ୍ରସିଦ୍ଧ ଲାଭ କରିଛି।